ଗଞ୍ଜାମ ଜିଲ୍ଲାରେ ବିଷାକ୍ତ ମଦ ପିଇ 17 ଅସୁସ୍ଥ। ଚିକିଟି ବ୍ଲକ ମାଉନ୍ଦପୁରଠାରେ ଅଘଟଣ। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅଛନ୍ତି 14। ଦୁଇ ଗୁରୁତର ଆଇସିୟୁକୁ ସ୍ଥାନାନ୍ତର। ମଦ ଅପମିଶ୍ରିତ ଥିଲା ନା ଅନ୍ୟ କୌଣସି କାରଣ, ଚାଲିଛି ଖୋଳତାଡ଼। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ପୋଲାଭରମଠାରୁ ମହାନଦୀ ଟ୍ରିବ୍ୟୁନାଲ, ସୁଭଦ୍ରାଠାରୁ ଏସ୍ଓ ମାଡ଼ମରା ଘଟଣାରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ମୁକାବିଲା କରିବାକୁ ରଣନୀତି କରିଛନ୍ତି ସରକାର। କୋଲକାତା ଆରଜିକର ମେଡିକାଲ କଲେଜରେ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ ମୁଖ୍ୟ ଅଭିଯୁକ୍ତର ହେବ ପଲିଗ୍ରାଫ ଟେଷ୍ଟ। ସିବିଆଇକୁ ହାଇକୋର୍ଟଙ୍କ ଅନୁମତି। ସିମ୍ ବକ୍ସର ରାଞ୍ଚି ଲିଙ୍କ ଖୋଲୁଛି ବେଆଇନ କାରବାରର ଗୁମର। ତଥ୍ୟ ଯୋଗାଡ଼ କରିବାକୁ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଯାଇଛି କମିଶନରେଟ୍ ପୁଲିସ। ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ରେ ଆର୍ଥିକ କାରବାରର ଚାଲିଛି ଖୋଳତାଡ଼। 5 ଦିନିଆ ରିମାଣ୍ଡରେ ଅଛି ଅଭିଯୁକ୍ତ। ଏବଂ ସକାଳୁ ସକାଳୁ ଥରିଲା ଜମ୍ମୁ ଓ କାଶ୍ମୀର। ବାରମୁଲ୍ଲା ପୁଞ୍ଚ ଅଞ୍ଚଳରେ ଦୁଇଥର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.9 ଓ 4.8। ବାରମୁଲ୍ଲାରୁ 74 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ।